ସମସ୍ତଙ୍କ ମୁହଁରେ ଏବେ ଗୋଟେ ଚର୍ଚ୍ଚା, ସେ ହେଉଛନ୍ତି ନବୀନ ବାବୁ। ତାଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ମଧ୍ୟ ବେଶ ସରଗରମ ହେବାରେ ଲାଗିଗଲାଣି ଏବଂ ନବୀନ ବାବୁ ମଧ୍ୟ ଏସବୁକୁ ନେଇ ଏବେ ବେଶ ଭଲ ଭାବରେ ଗୋଟି ଚଳାଇବାରେ ମାହିର ମଧ୍ୟ ହୋଇଗଲେଣି। କିନ୍ତୁ ଏସବୁ ଭିତରେ କିଛି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ନବୀନ ସବୁ ଜାଣିଶୁଣି ଦେଖି ଚାହିଁ କାହିଁକି ଅଫିସରମାନଙ୍କ ଦ୍ୱାରା କରାଉଛନ୍ତି କାମ? କ'ଣ ଭରସା ନାହିଁ ତାଙ୍କ ମନ୍ତ୍ରିମଣ୍ଡଳର ନେତା ମନ୍ତ୍ରୀଙ୍କ ଉପରେ? କାହିଁକି ନିଦାବିଷ୍ଣୁ ପାଲଟି ଯାଉଛନ୍ତି ନବୀନ? କ'ଣ ରହିଛି ନବୀନଙ୍କ ଏସବୁର ଭିତିରିଆ ରହସ୍ୟ? କାହିଁକି ନବୀନଙ୍କ ବଦଳରେ 5ଟି ସଚିବ ଯାଉଛନ୍ତି ସବୁ ଜାଗାକୁ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବୀନ ପଟ୍ଟନାୟକଙ୍କ କଥା। ସେ ଏବେ ସବୁକିଛି ଦେଖି ଚାହିଁ ଜାଣିଶୁଣି ନୀରବ କଣ୍ଢେଇ ପାଲଟି ଯାଉଛନ୍ତି ଏବଂ ସେ ତାଙ୍କର ସବୁ କାମ ଅନ୍ୟ ଅଫିସରମାନଙ୍କ ଦ୍ୱାରା ହିଁ କରାଉଛନ୍ତି, ଯଦ୍ୱାରା ତାଙ୍କର କୌଣସି ନେତା ଏବଂ ମନ୍ତ୍ରୀମାନଙ୍କ ଉପରେ ବୋଧହୁଏ ଆଉ ଭରସା ପାଉନି ଏବଂ ସେ ସେମାନଙ୍କୁ ଯୋଗ୍ୟ ବିବେଚିତ ବୋଲି ମନେ କରୁନାହାନ୍ତି। ବାସ୍, ତାଙ୍କୁ ଦେଖିଲେ ମନେ ହୁଏ ସେ ଯେମିତି ଜଣେ ନିରବିତ ମୂର୍ତ୍ତି, ଆଉ କୌଣସି କଥାକୁ ଯେମିତି ତାଙ୍କର ଦୃଷ୍ଟି ହିଁ ନାହିଁ। ତେବେ ଏସବୁ କ'ଣ ନବୀନଙ୍କ ଉପନିର୍ବାଚନୀ ପ୍ରଚାର ପ୍ରସାର ଏକ ତରିକା? ତେବେ ଏସବୁର ପ୍ରକୃତ କାରଣ କ'ଣ, ତାହା ତ ଆମେ ଆପଣଙ୍କୁ କହିପାରିବୁ ନାହିଁ, କିନ୍ତୁ ସମୟ ଏସବୁର ଉତ୍ତର ନିଶ୍ଚିତ ଦେଇପାରିବ କହିଲେ ଭୁଲ ହେବ ନାହିଁ। ତେବେ ଅପେକ୍ଷା କରନ୍ତୁ ଜାଣିବାକୁ ଏସବୁର କ'ଣ ରହିଛି ରହସ୍ୟ। Bureau report, Odia news.
Press the subscribe button to stay updated.